ନ୍ୟୁଜ୍ର ସକାଳ ଖବର ହେଡଲାଇନ୍ସକୁ ଆସନ୍ତୁ ନଜର ପକାଇବା ହେଡଲାଇନ୍ସ ଉପରେ। ରାଜ୍ୟରେ କରୋନା ସଂକ୍ରମଣ କ୍ରମଶଃ ହ୍ରାସ ପାଇବାରେ ଲାଗିଛି। ରାଜ୍ୟରେ 1927 ନୂଆ ପଜିଟିଭ୍ କେସ୍, ପୁଣି ଖୋର୍ଦ୍ଧାରେ ସର୍ବାଧିକ ସଂକ୍ରମିତ ବୋଲି ସୂଚନା ମିଳିଛି। ମାଲକାନଗିରି ଜିଲ୍ଲାର ଏକ 15 ବର୍ଷୀୟା ନାବାଳିକା ନିଖୋଜ ହେବାର 24 ଘଣ୍ଟା ଭିତରେ ପୋଲିସ ତାକୁ ଉଦ୍ଧାର କରି ଘର ଲୋକଙ୍କ ପାଖେ ପହଞ୍ଚାଇଛନ୍ତି। ନୟାଗଡ଼ ଜିଲ୍ଲା ଚାନ୍ଦପୁର ପୋଲିସ ଏକ ନାବାଳିକା ଅପହରଣ ହେବାର 12 ଘଣ୍ଟା ମଧ୍ୟରେ ତାକୁ ଉଦ୍ଧାର କରିବା ସହ ଅପହୃତକାରୀଙ୍କୁ ଗିରଫ କରିଛି। ନୟାଗଡ଼ ପୋଲିସ ଦ୍ୱାରା ଶରଣକୂଳ ଛକ ନିକଟରୁ 19ଟି ବ୍ରାଉନସୁଗାର ପୁଡ଼ିଆ ଜବତ ହେବା ସହ ଜଣଙ୍କୁ ଗିରଫ କରିଛି। ରାୟଗଡ଼ା ଜିଲ୍ଲା ପଦ୍ମପୁର ପୋଲିସ ଦ୍ୱାରା ନାରିଙ୍ଗି ଗାଁରୁ 105 କେଜି ଗଞ୍ଜେଇ ଜବତ ହୋଇଛି। କେସ୍ର ତନାଘନା ଜାରି ରହିଛି। କୋରାପୁଟ ଜିଲ୍ଲା ସୁନାବେଡ଼ା ପୋଲିସ ଏକ 16 ବର୍ଷୀୟା ନାବାଳିକା ଅପହରଣ କେସ୍ ରୁଜୁ ହେବାର 72 ଘଣ୍ଟା ଭିତରେ ତାକୁ ଉଦ୍ଧାର କରିବା ସହ ଅପହରଣକାରୀକୁ ମଧ୍ୟ ଗିରଫ କରିଛି ଓ ନାବାଳିକାକୁ ତାର ପରିବାର ଲୋକଙ୍କୁ ହସ୍ତାନ୍ତର କରିଛି। ବଡ଼ଚଣା ପୋଲିସ ଦ୍ୱାରା ଏକ ଚଢ଼ାଉରେ 79 କେଜି ଡୁପ୍ଲିକେଟ୍ ଜର୍ଦ୍ଦା ତମ୍ବାଖୁ ଜବତ କରାଯାଇଛି। ତା ସହ ତିନୋଟି ବାଇକ୍ ସହ ତିନି ଜଣଙ୍କୁ ଚଣ୍ଡିଖୋଲ ନିକଟରୁ ଗିରଫ କରାଯାଇଛି। ତଳପଦାରର ଏକ 14 ବର୍ଷୀୟା ନାବାଳିକାକୁ ଉମରକୋଟ ପୋଲିସ ଉଦ୍ଧାର କରି ତାର ବାପା ମାଙ୍କୁ ହସ୍ତାନ୍ତର କରାଯାଇଛି। ସ୍ପେଶାଲ ଟାସ୍କ ଫୋର୍ସ ଟିମ୍ ଦ୍ୱାରା ଏକ ବେଆଇନ ଭାବେ 50ଟି ଗୁଳି ଜବତ କରାଯାଇଛି। ବୌଦ୍ଧ ମନମୁଣ୍ଡା ଅଞ୍ଚଳରୁ ଜଣକୁ ଗିରଫ ମଧ୍ୟ କରାଯାଇଛି। ପୁଇନ୍ତଳା ପୋଲିସ ଦ୍ୱାରା ଏକ 20 ବର୍ଷୀୟା ଏବଂ ଏକ 17 ବର୍ଷୀୟା ବାଳିକାକୁ ଉଦ୍ଧାର କରି ଘରକୁ ଫେରସ୍ତ ଅଣାଯାଇଛି। ଅନ୍ତର୍ଜିଲ୍ଲା ଚୋର ଗ୍ୟାଙ୍ଗକୁ ସୁନ୍ଦରଗଡ଼ ପୋଲିସ ଗିରଫ କରିଛି ଏବଂ ସେମାନଙ୍କଠୁ 3 ଟନ ଲୁହା ରଡ୍ ଏବଂ ଦୁଇଟି ପିକଅପ୍ ଭ୍ୟାନ୍ ଏବଂ ଦୁଇଟି ବାଇକ୍ ଜବତ କରାଯାଇଛି। ପାଞ୍ଚ ଜଣଙ୍କୁ ଗିରଫ କରାଯାଇଛି ଏବଂ ଅନ୍ୟ ସାମଗ୍ରୀ ଜବତ କରାଯାଇଛି। Bureau report, THS Odisha news.
Reporter ହେବାକୁ ଚାହୁଁଛନ୍ତି କି? ନିଜ ଜିଲ୍ଲାରେ ରିପୋର୍ଟିଂ କରିବା ପାଇଁ ଆମ ଅଫିସ୍ ନମ୍ବରରେ ଯୋଗାଯୋଗ କରନ୍ତୁ। ଆମ ଅଫିସ୍ ନମ୍ବର ହେଉଛି 9556280400।